ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମୋର କୁନି କୁନି ପିଲାମାନଙ୍କ ପାଖରୁ। ଆଜି ଯେହେତୁ ସ୍କୁଲର ଏ ବର୍ଷର ଲାଷ୍ଟ ୱାର୍କିଂ ଡେଜ୍, ସେଥିପାଇଁ ପିଲାମାନଙ୍କ ସହିତ ଟିକେ ମଜାମସ୍ତି। ଆଉ ମୋ କୁନି କୁନି ପିଲାମାନେ ଗୋଟେ ସୁନ୍ଦର ଗୀତ ଗାଇଛନ୍ତି, ଆପଣମାନେ ନିହାତି ଭାବରେ ଶୁଣିବେ। ଚାଲନ୍ତୁ ଶୁଣିବା। ଆଉ ଏଠି ଦେଖନ୍ତୁ, ଆଜି ଲାଷ୍ଟ ଦିନରେ ଆମେ ଟିକେ ମା ସରସ୍ୱତୀଙ୍କୁ ରଖିକୁ ସବୁ ପିଲାମାନେ ଆଉ ମିଶିକି, ମୁଁ ସମସ୍ତେ ମିଶିକି ପୁରା ସୁନ୍ଦର ଭାବରେ ମାଆଙ୍କୁ ସଜେଇଛୁ। ତାପରେ ଗୋଟେ ସୁନ୍ଦର ଗୀତ ମୋ କୁନି କୁନି ପିଲାମାନେ ଗାଇଛନ୍ତି, ଆପଣମାନେ ଶୁଣନ୍ତୁ।
ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମେ ଉଡ଼େଇ ଫର ଫର। ଏଣିକି ଭଲ ଯାହା କରିବୁ ସେଇ କାମ, ଜାତିର ଇତିହାସେ ରହିବ ଆମ ନାମ।
ଆସିକି ସ୍କୁଲରୁ ପହଞ୍ଚିଲି, ଟିକେ ରେଡ଼ି ହେଇଯାଇକି ତାପରେ ଖାଇଦିଏ, ତାପରେ ବାହାରିବୁ ପୁଣି ଆଉ ଯିବା ପାଇଁ। ଆଉ ରୋଷେଇ ଦେଖିପାରୁଥିବେ, ବୋଉ ପୁରା କରିକି ରଖିଥିଲା। ଆଉ ସେଇଠି ଟିଫିନ୍ ବି ପୁରା ରେଡ଼ି କରିକି ରଖିଛି ନେଇକି ଯିବା ପାଇଁ। ଆଉ ଖାଇଦେବା ଆଉ ସଜ ପଖାଳ। ବୋଉ, ଏଇଟା ଅରୁଆ କିଲୋ। ଖାଇଦେବା ଆଉ ଯାଇକି ଯାହା କରିବା ଆଉ ଖାଇଦେବା। ଖାଇଦେଇକିନି ଦେଖିପାରୁଥିବେ, ବୋଉ ତାର ତା ବ୍ୟାଗ୍ ଧରିକି ତାର ଗଲାଣି, ଆଉ ବାକି ରହିଲି ମୁଁ। ଆଉ ଏକୁ ସବୁ ଉଠେଇକି ଚାବି ପତ୍ର ପକେଇକି ଚାଲିବି ଆଉ। ଭାଇ ବୋର ମୋର ଚାଲିଲୁ। ଖୁସି?
ଘରକୁ ଯିବି ମା, ଖୁସି ନୁହେଁ ନା?
ଏଇ କିନ୍ତୁ ଖୁସି ଯାହା କହୁଛି, ବହି ବହିକି ଭାରି ଦୁଃଖ, ପୁଣି ବହି ବହିକା ନେଇକି ଆସିମୁ, ଆହୁରି ଅଲଗା ପ୍ରକାର ଦୁଃଖ। ଥକିଗଲାଣି ମଣିଷ। ଆଉ ଟିକେ କହ, ମୋର ସେଠି ରାତ ଚାଲିବ, କହ ଟିକେ। କହୁନୁ ମନୁ। ହଉ, କଟି କଟି। ଯେହେତୁ ବସ୍ଟା ଟିକେ ମାନେ ଲେଟ୍ରେ ଥିଲା, ଆମେ ସେଥିପାଇଁ 17 ନମ୍ବର ପଳେଇ ଆସିଥିଲୁ। ଏବେ 17 ନମ୍ବର ଯାଉଛୁ, ସେଠୁ ପୁଣି ମାଲକାନଗିରିକି ଯିବୁ।
ସବୁ ଆଣିଛି, ସବୁ ଆଣିଛି।
ତାପରେ ଯାଇକି ବସ୍ ଅଛି, ବସ୍ରେ ଯିବୁ।
ମାଲକାନଗିରି ବସ୍ ଷ୍ଟାଣ୍ଡ। ବୋଉ ତାର ଏଇଠି ବସିଛି। କ'ଣ କହିବୁ କହବୁ? କହ। ବସିଛି ଆସିକି, ଦେଖିପାରୁଥିବେ। ଭଗବାନଙ୍କୁ ଗୋଟେ ପ୍ରାର୍ଥନା, କିଛି ବାନ୍ତି ଫାନ୍ତି ନ ହଉ ତାର, ଆରାମସେ ଯାଉ, ଯେମିତି ଆସିଥିଲା ପୁରା ବାନ୍ତି ନ ହେଇକି ସେମିତି ତାର ଯାଉ। ଆଉ କ'ଣ କହୁଛୁ ବୋଉ?
ଘରକୁ ଯିବାର ଖୁସି ବୋଲି କହିଦେବି ମ୍ୟାଡ଼ାମ।
ଆପଣ ବି।
ସେ ସୋନାଲି ପ୍ରଧାନ ନା କ'ଣ ସେ?
ହବନି କି ବ୍ୟସ୍ତ। ଆମେ ଆସିଯାଇଛୁ ଜଗନ୍ନାଥ ଏକ୍ସପ୍ରେସ୍, ଦେଖିପାରୁଥିବେ। କଣ ସେଠି ହସି ହସି କେତେ ଦେଖିବୁ ଭଲ। ହବନି କି ବ୍ୟସ୍ତ। ଆମେ ଆସିଯାଇଛୁ ଜଗନ୍ନାଥ ଏକ୍ସପ୍ରେସ୍, ଦେଖିପାରୁଥିବେ। କଣ ସେଠି ହସି ହସି କେତେ ଦେଖିବୁ ଭଲ।
ପ୍ରାୟତଃ ସମୟ ରାତି 12ଟା ବେଳେ। ଦେଖିପାରୁଥିବେ, ଆମେ ବସ୍ଟା ଅଛି, ଆମେ ସବୁ ନିଜ ନିଜ ଲଗେଜ୍ ସବୁ ବାହାର କରିକି ନେଇକି ଯାଉଛୁ।
କୁଆଡ଼େ ନେଉଛୁ, ଆପଣମାନେ ନିହାତି ଭାବରେ ତ ଜାଣିବେ। ଅବସ୍ଥା ଭାଇ ଖରାପ ପୁରା। ଦେଖିପାରୁଥିବେ, ମାନେ 12ଟା 45-50 ବେଳେ ଯଦି ସିଚୁଏସନ୍ ଏମିତି ହୁଏ, ତାହେଲେ ଜଣେ କ'ଣ କରିବ? ପ୍ରାୟତଃ ଆମେ 52-53 ଜଣ ଲୋକ ଥିଲୁ। ଗାଡ଼ି ଯେହେତୁ ଆକ୍ସିଡେଣ୍ଟ ହେଇଛି ଆଗରେ, ପୁରା ରୋଡ଼ ଦେଖିପାରୁଥିବେ ପୁରା ଜାମ୍। ସେଥିପାଇଁ ରୋଡ଼ଟା ସିନା ପୁରା ଘାଟି ରାସ୍ତାରେ ରୋଡ଼ ଜାମ୍ ସିନା, ରୋଡ଼ଟା କ୍ଲିଅର୍ ହେଲେ ଗାଡ଼ି ଆଗକୁ ବଢ଼ିବ। ତ ଆମର ଯେହେତୁ ଭଲଭୋ ଗାଡ଼ି ଥିଲା, ସିଏ ଯାଇପାରିଲାନି ସେ ରାସ୍ତାରେ। ସେଥିପାଇଁ ଦେଖିପାରୁଥିବେ କି କିଟି କିଟି ଅନ୍ଧାରରେ ଆମେ ସବୁ ଚାଲି ଚାଲି ଆଉ ଗୋଟେ ବସ୍କୁ ଯାଉଛୁ। ଏ ପ୍ୟାସେଞ୍ଜର ଏ ଗାଡ଼ିକି ପଳେଇ ଆସିଲେ, ଆଉ ଆମେ ସବୁ ଆଉ ଗୋଟେ ଗାଡ଼ିକି ପଳେଇ ଆସିଲୁ। ସମସ୍ତେ ଲଗେଜ୍ ବୋହି ବୋହି 4ରୁ 4.5 କିଲୋମିଟର ହାଲିଆ ସମସ୍ତେ। ଯାହା ଫାଇନାଲି ଜୟପୁର, ଭୁବନେଶ୍ୱରରୁ ଜୟପୁର ଯେଉଁ ଗାଡ଼ି ଆସୁଥିଲା, ସେ ଗାଡ଼ି ବି ଜୟପୁରକୁ ଆସିପାରୁନଥିଲା। ସେଠିକି ଆମେ ସବୁ ସିଫ୍ଟ ହେଇଗଲୁ। ଆଉ ମାଲକାନଗିରିରୁ ଯେଉଁଟା ଭୁବନେଶ୍ୱର ଆସୁଥିଲା, ଜୟପୁର ଲୋକ ସବୁ ସେଥିରେ ପଳେଇଲେ। ସିଏ ପୁଣି ବ୍ୟାକ୍ ହେଇକି ଜୟପୁର ପଳେଇଲା। ଦେଖିପାରୁଥିବେ ସିଚୁଏସନ୍, ଆଉ ମୁଁ କ'ଣ କହିବି? ଲୋକଙ୍କ ଅବସ୍ଥା ଦେଖିପାରୁଥିବେ। ଆମ ଅବସ୍ଥା ତ ପୁରା ଖରାପ ହେଇଯାଇଛି। ରାତି ଅଧରେ, ଶୀତ ଦିନରେ, ସେ ଘାଟି ରାସ୍ତାରେ, ସେ ଯେଉଁ ଉଠାଣି ଗଡ଼ାଣିରେ ଚାଲି ଚାଲି 4 କିଲୋମିଟର, 4.5 କିଲୋମିଟର, ଫାଇନାଲି ଆସିକି ବସ୍ରେ ବସିକି ଏବେ ବସ୍, ବିଶ୍ୱାସ କରିପାରିବେନି, 12:30ରୁ ଆମେ ପ୍ରାୟତଃ ସକାଳ 6 ପର୍ଯ୍ୟନ୍ତ ଆମେ ସେମିତି ଗୋଟେ ଜାଗାରେ ଥିଲୁ। ତାପରେ ଯାଇକି ସିଫ୍ଟ ହେଲୁ। 5:30 ବେଳକୁ ତ ପଳେଇ ଆସିଥିଲୁ ଏ ବସ୍କୁ, କିନ୍ତୁ ସବୁ ପାସେଞ୍ଜର ଆସିଲା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ ନା। ଜଣେ ଯିଏ ସେ ରାସ୍ତାରେ ରହିଯିବ, ସେ ଘରକୁ ଯିବା ପୁରା ହଇରାଣ ହେଇଯିବେ। ସେଥିପାଇଁ ସମସ୍ତଙ୍କୁ ୱେଟ୍ କରି କରି 6ଟା ପରେ ହେଇଗଲା। 6ଟା 10-15ରେ ଯାଇକି ଆଉ ଯେଉଁ ବସ୍ଟାକୁ ଆସିଥିଲୁ, ସେ ବସ୍ଟା ଛାଡ଼ିଲା। ଏବେ ଦେଖିପାରୁଥିବେ ରାସ୍ତା। ଏବେ ଆମେ ଭୁବନେଶ୍ୱର ଅଭିମୁଖେ ଚାଲିଛୁ। ଦିନ ତ କେବେ ବି ତ ଆମେ ଦିନରେ ଏଇ ଯେଉଁ ରାସ୍ତା ଗୁଡ଼ାକୁ କ୍ରସ୍ କରୁନାହୁଁ, କାରଣ ନାଇଟ୍ ବସ୍ ଯେହେତୁ ନାଇଟ୍ ଜର୍ଣ୍ଣି ଥାଏ। ଆଜି ରାସ୍ତା ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ବି ରାସ୍ତା ଦେଖିବାର ଗୋଟେ ସୁଯୋଗ ମୋତେ ମିଳିଗଲା। ଦୁଃଖ ତ ବହୁତ ଆଉ ଅପେକ୍ଷା ବି ବହୁତ, କାହିଁକିନା 6 ଘଣ୍ଟା ଗୋଟେ ଛୋଟ, ମାନେ ଛୋଟ ସମୟ ନୁହେଁ, ଯେଉଁଟାକି ଗୋଟେ ଜାଗାରେ ରହିକି ତାକୁ ଟାଇମ୍ ପାସ୍ କରିବା। କେବଳ ରାତି ବୋଲି ଟିକିଏ କଷ୍ଟଟା ବେଶୀ ହେଲା ନାହିଁ, କିନ୍ତୁ ଯଦି ଦିନ ହେଇଥାନ୍ତା, ସେଇଠି ଏମିତି ଲାଗିଥାନ୍ତା, ତାହେଲେ ଆମେ ଯେଉଁ 52 ଜଣ, 53 ଜଣ ସେ ବସ୍ରେ ଥିଲୁ, ଆମେ ଜାଣିଛୁ ଆମର ଏ ଅବସ୍ଥା କ'ଣ ହେଇଛି ସେ ଦିନର। ପ୍ରାୟତଃ ସେଇଟା ଯେଉଁଠି ଗାଡ଼ିଟା ରହିଥିଲା, ସେଟା ସେ ଜାଗା ରାୟଗଡ଼ ବି ହେଇନଥିଲା। ରାୟଗଡ଼ ସେଇଠୁ 20 କିଲୋମିଟର କି 25 କିଲୋମିଟର ଡିଷ୍ଟାନ୍ସ ଥିଲା। ଏବେ ଆମେ ରାୟଗଡ଼ ଯିବୁ। ରାୟଗଡ଼ ପରେ ଆମେ ଦେନ୍ ହେଉଛି ଗଜପତି, ଦେନ୍ ଗଞ୍ଜାମ, ତାପରେ ଯାଇ ଖୋର୍ଦ୍ଧା, ଦେନ୍ ଭୁବନେଶ୍ୱରରେ ଯାଇକି ପହଞ୍ଚିବୁ। ବିଶ୍ୱାସ କରନ୍ତୁ, ସକାଳ 6 ହେଇଗଲା। ତା ପୂର୍ବ ଦିନ 11ଟାରେ ଖାଇଥିଲୁ। ବେଳ ପୁରା ହାଲତ ପୁରା ଖରାପ, କ'ଣ ଆପଣମାନଙ୍କୁ କହିବି। 12 ଘଣ୍ଟା ଜାଗାରେ 24 ଘଣ୍ଟା ବସ୍ରେ ବସା, ତ ସିଚୁଏସନ୍ ମୋତେ ଦେଖିକି ଆପଣମାନେ ନିହାତି ଭାବରେ ଅନ୍ଦାଜ ଲଗାଇ ପାରୁଥିବ କ'ଣ ଅଛି ସିଚୁଏସନ୍। ଖାଇବା ନାହିଁ, ପିଇବା ନାହିଁ, ବ୍ରସ୍ ନାହିଁ, କିଛି ନାହିଁ, ଚାଲିଛୁ ଆମେ।
ହୋ, ଫାଇନାଲି 20 ଘଣ୍ଟା ପରେ ଆମେ ଆସିକି ବ୍ରହ୍ମପୁରରେ। ବୋଉ ତାର ଦାନ୍ତ ଘଷୁଛି। ଟିକେ କାମ ଚଳେଇଲା ଭଳିଆ ପାଣି ବୋଟଲ ଟିକେ ବ୍ରସ୍ କରିକି କେମିତି ଯାଇ ଭୁବନେଶ୍ୱରରେ ପହଞ୍ଚିବୁ, ସେଇ ଚିନ୍ତା, କାରଣ 11:30 ଅଲରେଡ଼ି ହେଇଗଲାଣି। କାଲି ଦିନ 11ଟାରୁ ବାହାରିକି ଆସିଥିଲୁ ଘରୁ, ଆଜି 11:30 ହେଇଗଲାଣି, ଆଉ 24 ଘଣ୍ଟା ଅଲରେଡ଼ି ହେଇଗଲାଣି। ଆଉ ଅବସ୍ଥା ପୁରା ଖରାପ ଭାଇ। ଅଳ୍ପ ପାଣିରେ ଧୁଅ। ଆହୁରି ଘରେ ପହଞ୍ଚିଲା ବେଳକୁ 5 ଘଣ୍ଟା। ଅବସ୍ଥା ପୁରା ଖରାପ ହେଇଗଲାଣି। ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ଖାଲି ଦଣ୍ଡ ଦେଇ ଦେଇକି ଆଣୁଛନ୍ତି ଆମକୁ।
ଏତେ ଭିଡ଼। ସେଇଥିରୁ ଗୋଟେ ପିସ୍ ଆଉ ଏଇଥିରୁ ଗୋଟେ ପିସ୍ ଦେଇଦିଅନ୍ତୁ। 11:30 ହେଲାଣି, ବ୍ରସ୍ ଫ୍ରସ୍ କିଛି କରିନି, ପୁରା ଅବସ୍ଥା ଖରାପ ହେଇଗଲାଣି। ପାଣି ବୋଟଲ ବୋଉ ଏକା ବ୍ରସ୍ କରିଥିଲା, ତା ପାଇଁ ନେଇକି ଯାଉଛୁ, ଆଉ କ'ଣ କରିବା। ହ୍ୟାଲୋ, 24 ଘଣ୍ଟା ହେଇଗଲା ଆମେ ଘରୁ ନା ମାଲକାନଗିରିରୁ ବାହାରିକି ଆସିବାରେ।
କଣ କରିବା, ଦୈବ ଦୁର୍ଘଟଣା।
ଆଗ ସେଠି ମା ଝିଅ ଆରାମସେ ବସିଛ।
ହେ ଭଗବାନ, ଦି ବୋଉ ତ ଏଠି ବ୍ରସ୍ କରିକି ମୁଗ ଖାଉଛି।
ଗୋଟେ ଗ୍ୟାସ୍ ମେଡିସିନ ଖାଇକି ମୁଗ ଖାଉଛି, କ'ଣ ହଉଛି କ'ଣ ହବ ପୁଣି।
ଭଲ ଅଛି, କିନ୍ତୁ ଯାହା ତା ଦେହଟା ମାନେ ଯେଉଁ ରେଟ୍ରେ ହଇରାଣ ହେଲୁଣି, ଜୀବନରେ ଏମିତି ହଇରାଣ କେବେ ହେଇନଥିଲି। ଲାଷ୍ଟ ଟାଇମ୍ ଆମେ ହାଇଦ୍ରାବାଦ ଯାଇଥିଲୁ, ଗୋଟେ ଜାଗାରେ ରହିଯାଇଥିଲୁ 12 ଘଣ୍ଟା। 12 ଘଣ୍ଟା ନେବୁ ହାଇଦ୍ରାବାଦ ଯେଉଁ ଯାଇଥିଲେ ରହିଥିଲେ। ପାଗଳା ଭଳି ମଣିଷ ଦେଖାଗଲା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଯିବା। ଫାଇନାଲି ମୁଁ ଆସିକି 24 ଘଣ୍ଟାର ଜର୍ଣ୍ଣି ପରେ ଭଦ୍ରକରେ ଆସିକି ପହଞ୍ଚି ଯାଇଛି। ଏ ଦିନ 11ଟାରୁ ବାହାରି କେତେ ଟାଇମ୍ ହେଲାଣି? 6ଟା 10। 24 ଘଣ୍ଟା ପୁରା ଗୋଟେ ଦିନ 7 ଘଣ୍ଟା ଲାଗିଲା ମୋତେ ମାଲକାନଗିରିରୁ ଭଦ୍ରକ ପହଞ୍ଚିବା ପାଇଁ।